କୁଣ୍ଡଳୀ ମିଶୁନି କହିକି ସମ୍ପର୍କ ପ୍ରତିଶ୍ରୁତି ପରେ।
ପ୍ରଥମେ ତାଙ୍କର ନଥାଉଛି ଇଣ୍ଟେନସନ ମ୍ୟାରେଜ କରିବା, ସେ ଆପଣ କହିପାରିବେ ଯୁବାବସ୍ଥାର ଆକର୍ଷଣ ବୋଲି।
ପ୍ରେମ,ପ୍ରଣୟ ପ୍ରତିଶ୍ରୁତି, ଶାରୀରିକ ସମ୍ପର୍କ ଓ ଶେଷରେ ପ୍ରତାରଣା। ବିବାହର ଆଶ୍ୱାସନା ଦେଇ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ସ୍ଥାପନ କରିବା ଓ ପରେ କୁଣ୍ଡଳୀ ମେଳ ନଥିବା ଦେଖାଇ ବିବାହକୁ ଅସ୍ୱୀକାର କରିବାକୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଜାମିନ ପାଇଁ ଆବେଦନ କରିଥିବା ଜଣେ ଅଭିଯୁକ୍ତଙ୍କ ଆବେଦନ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଅଭିଯୋଗ ଏପରି ଥିଲା ଯେ ଅଭିଯୁକ୍ତ ଜଣକ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ପରେ ବିବାହର ଆଶ୍ୱାସନା ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ବିବାହ ପାଇଁ ଝିଅ କହିବାରୁ ଜନ୍ମ କୁଣ୍ଡଳୀ ମେଳ ନଥିବା ଦେଖାଇ ବିବାହକୁ ଅସ୍ୱୀକାର କରିଥିଲେ ଅଭିଯୁକ୍ତ, ଯାହାକୁ ନେଇ ବଳାତ୍କାର ମାମଲା ରୁଜୁ ହେବା ସହ ଗିରଫ ଅଭିଯୁକ୍ତ କୋର୍ଟରେ ଜାମିନ ଆବେଦନ କରିଥିଲେ। ଆବେଦନକାରୀଙ୍କ ଓକିଲ କୋର୍ଟରେ ପକ୍ଷ ରଖିଥିଲେ ଯେ ଉଭୟଙ୍କ ସହମତିରେ ସମ୍ପର୍କ ରହିଥିବା ହେତୁ ଏହା ଅପରାଧ ପଦବାଚ୍ୟ ନୁହେଁ। କିନ୍ତୁ କୋର୍ଟ ସାକ୍ଷ୍ୟ ପ୍ରମାଣକୁ ଦୃଷ୍ଟିରେ ରଖି ଏହି ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏହି ନିର୍ଦ୍ଦେଶ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆଇନଜୀବୀ ସରୋଜ ପାଢ଼ୀ।
ଯେତିକି ସବୁ ସାକ୍ଷ୍ୟ ଥିଲା, ଏଭିଡେନ୍ସେସ୍, 161 ଷ୍ଟେଟମେଣ୍ଟସ୍, ବର୍ତ୍ତମାନ ଯୋଉଟା ଅଛି 180 ଷ୍ଟେଟମେଣ୍ଟରେ, ସେଇ ଷ୍ଟେଟମେଣ୍ଟରେ ମାନ୍ୟବର ଅଦାଲତଙ୍କର ଯୁକ୍ତି ଥିଲା ଯେ ପ୍ରଥମେ ସେ ଫର୍ସିବୁଲ ରେପ୍ଟେ କରିଥିଲେ। ଫର୍ସିବୁଲ ରେପ୍ ପରେ ପରେ ତାଙ୍କୁ ଏସୁରାନ୍ସ ଦିଆଯାଇଥିଲା ପୀଡ଼ିତାଙ୍କୁ ଯେ ଅଭିଯୁକ୍ତ ତାଙ୍କୁ ମ୍ୟାରେଜ କରିବେ ବୋଲି। ଯେହେତୁ ସେ ମ୍ୟାରେଜ କଲେ ନାହିଁ ଏବଂ ତାପରେ ତାଙ୍କ ରିଲେସନସିପ ରଖିଲେ ଆଗକୁ ମ୍ୟାରେଜ ହବ ବୋଲି, ଯେତେବେଳେ ପୀଡ଼ିତା ପକ୍ଷରୁ ମ୍ୟାରେଜ କରିବା ପାଇଁ ବାଧ୍ୟ କରାଗଲା, ସେତେବେଳେ ଅଭିଯୁକ୍ତ ମନା କଲା। ତାର କାରଣ ଦର୍ଶାଇଲା ଯେ ମୋର କୁଣ୍ଡଳୀ ତୁମ କୁଣ୍ଡଳୀ ସହିତ ମ୍ୟାଚ୍ କରୁନାହିଁ, ତେଣୁକରି ମ୍ୟାରେଜଟା ଆମ ପାଇଁ ଅଶୁଭଙ୍କର। ତାକୁ ଯେତେବେଳେ ସେ ପ୍ଲି ନେଲା, ମାନ୍ୟବର ଅଦାଲତଙ୍କର କହିବାର ଥିଲା, ତୁମେ ଯେତେବେଳେ କି ତା ସହିତ ଶାରୀରିକ ସମ୍ପର୍କ ରଖିଥିଲ, ପ୍ରଥମେ ଜବରଦସ୍ତି ରଖିଥିଲ, ଯୋଉଟା କି ସେ ରିପୋର୍ଟ କରିଥିଲେ, ସେ ରିପୋର୍ଟଟାକୁ ସେ ଖାରଜ କଲେ। କାହିଁକି ଖାରଜ କଲେ ନା ତୁମେ ତାଙ୍କୁ ମ୍ୟାରେଜ କରିବାର ଆଶ୍ୱାସନାଟା ଦେଲ, କିନ୍ତୁ ତମ ମନରେ ଅଛି ଯେ ତୁମେ ତାକୁ ମ୍ୟାରେଜ କରିବ ନାହିଁ। ସେଇଦିନ ତୁମେ କୁଣ୍ଡଳୀ ଦେଖେଇକି ଆଗକୁ ବଢି ନଥିଲ। କୁଣ୍ଡଳୀ କଥାଟା ତମେ ପରେ ଚିନ୍ତା କରିଛ। ତା ଅର୍ଥ ତୁମ ମନରେ ଭେରି ବିଗିନିଂରୁ ଥିଲା ଯେ ତାକୁ ଡିଫ୍ରଡ କରିବ, ତାକୁ ଚିଟ୍ କରିଛ ଆଉ ତା ସହିତ ସେକ୍ସୁଆଲ ଆସଲ୍ଟ କରିଛ। ସେଇ କାରଣରୁ ଆପଣଙ୍କର ଅନୁରାଗ ସନି ଭର୍ସେସ ଷ୍ଟେଟ୍ ଅଫ ଛତିଶଗଡ଼ର ଗୋଟେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀକୁ ସାଇଟ୍ କରିକି ସେ ଜଜମେଣ୍ଟଟା ପାସ୍ କରିଛନ୍ତି ଏବଂ ତାର ବେଲ୍ ଆପ୍ଲିକେସନଟାକୁ ଖାରଜ କରିଦେଇଥିଲେ ଅଭିଯୁକ୍ତର। ନିହାତି ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ? ଏଥିରେ ଦେଖନ୍ତୁ, ଏ ଯୋଉ ଟିନ୍ ଏଜର ଗୁଡାକ ପିଲାମାନେ ଆସୁଛନ୍ତି ଆଜିକାଲି, ଚେଞ୍ଜେସ୍, ସେମାନଙ୍କର ହରମୋନାଲ ଗ୍ରୋଥ ସବୁ କିଛି ଆଗ ଭଳିଆ ଆଉ ନାହିଁ ଯେ ଆପ୍ରୋପ୍ରିଏଟ ଏଜ୍ ଆସିଲେ ଗୋଟେ ଚେଞ୍ଜେସ୍ ହବ। ସେଇ ଚେଞ୍ଜେସ୍ ଆଜିକା ଡେଟ୍ରେ ବହୁତ ଏର୍ଲି ଏଜ୍ରେ ଆସିଯାଉଛି। ଆପଣ ଆଜିକାଲି ପାଇବେ ଷ୍ଟାଣ୍ଡାର୍ଡ ନାଇନ୍ଥ ଟେନ୍ଥ ପିଲା ଅନୱାର୍ଡସ୍, ଆପଣ 25-30 ବର୍ଷ ପର୍ଯ୍ୟନ୍ତ ଏଇ ସବୁ ଗୁଡାକରେ ଏର୍ଲି ଚାଲି ଆସୁଛନ୍ତି ଏଇ ସବୁ ସେକ୍ଟରକୁ, ଯୋଉଥିରେ କି ଜାଣିପାରୁନାହାନ୍ତି ସେଗୁଡାକ ଗୋଟେ ଗୋଟେ ଆଗକୁ ଗୋଟେ ଗୋଟେ ଅଫେନ୍ସ ହବ ବୋଲି। ତ ମାନ୍ୟବର ଅଦାଲତଙ୍କ ରାୟ, ଯଦି ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି, ଷ୍ଟିକ୍ ଅପ୍ କରୁଛନ୍ତି, ମ୍ୟାରେଜ କରୁଛନ୍ତି ସକ୍ସେସଫୁଲ ପ୍ୟାରେଣ୍ଟଙ୍କ ନଲେଜରେ, ତାହେଲେ ଏଇଟା ଆକ୍ସେପ୍ଟେବୁଲ, କିଛି ଅସୁବିଧା ନାହିଁ। ବିନା ପ୍ୟାରେଣ୍ଟ ଆକ୍ସେପ୍ଟରେ ଯଦି ବି କହୁଛନ୍ତି ଯେ 18 ଆଉ 21 ବର୍ଷ ହେଇଗଲା, ତାହେଲେ ଆମେ ମେଜର ହେଇଗଲୁ, ଆମ ଇଚ୍ଛାରେ କରୁଛୁ, ପ୍ରଥମେ ତାଙ୍କର ନଥାଉଛି ଇଣ୍ଟେନସନ ମ୍ୟାରେଜ କରିବା, ସେ ଆପଣ କହିପାରିବେ ଯୁବାବସ୍ଥାର ଆକର୍ଷଣ ବୋଲି। ଯୁବାବସ୍ଥାର ଆକର୍ଷଣକୁ ନେଇକି ଉଭୟଙ୍କ ଭିତରେ ସେମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି, ପରେ ତାର କିଛି ଲେକ୍ୟୁନାକୁ ନେଇକି ଅଭିଯୁକ୍ତ ଖଲାସ ହଉଛି। ବଟ୍ ଏଇ କେସରେ କଣ ହେଇଥିଲା? ମାନ୍ୟବର ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ କହିଥିଲେ, ତୁମେ ଆସୁରାନ୍ସ ଦେଇନଥିଲ, ପ୍ରଥମେ ଫର୍ସିବୁଲ ସେକ୍ସୁଆଲ ଆସଲ୍ଟ କରିଥିଲ, ତାପରେ ସିଏ ଓହରିଥିଲା ତା ଅଭିଯୋଗରୁ, କାରଣ ତୁମେ ତାକୁ ଆଶ୍ୱାସନା ଦେଇଥିଲ ତୁମେ ତାକୁ ମ୍ୟାରେଜ କରିବ ବୋଲି। ମ୍ୟାରେଜ କଲ ନାହିଁ, ତାପରେ କହିଲ ନା ମୋର କୁଣ୍ଡଳୀଟା ତୋ ସହିତ ମିଶୁନି, ମ୍ୟାରେଜ ହବନି। ସେଇ ସକାଶେ ମାନ୍ୟବର ଦିଲ୍ଲୀ ଅଦାଲତ ତାକୁ ଖାରଜ କରିଥିଲେ ଏବଂ ଏଇଟା ଗୋଟେ ନିର୍ଣ୍ଣାୟକ ନିର୍ଦ୍ଦେଶନାମା କହିଲେ ଭୁଲ ହବ ନାହିଁ। ବେଲ୍ ଖାରଜ କରିବାଟା ଜାୟଜ ଅଟେ।
ଅନ୍ୟପଟେ ସମାଜରେ ବର୍ତ୍ତମାନ ପ୍ରେମ ସମ୍ପର୍କକୁ ନେଇ ବଳାତ୍କାର, ହତ୍ୟା, ପାରିବାରିକ କଳହ ଆଦି ଅନେକ ଘଟଣା ସାମ୍ନାକୁ ଆସୁଛି। ଆଜିର ଯୁବ ସମାଜ ଯଦି ଏହି ଦିଗରେ ସଚେତନ ନ ହେବେ, ତେବେ ଭବିଷ୍ୟତରେ ଅପରାଧ ବଢ଼ିବା ସହ ଉତ୍ତମ ସମାଜ ଗଠନ ଦିଗରେ ବାଧା ସୃଷ୍ଟି ହେବା ସ୍ୱାଭାବିକ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ବହୁତ ସୁନ୍ଦର ନିଷ୍ପତ୍ତି ଦେଇଛନ୍ତି। ସେ ଯୋଉ କୁଣ୍ଡଳୀର ବାହାନା କରି ବାହାଘର ଭାଙ୍ଗିବା, ତା ପୂର୍ବରୁ ତା ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ବିବାହର ପ୍ରତିଶ୍ରୁତି ଦେବା, ସେ ତାର ନିୟତ ଉପରେ ସୁପ୍ରିମ ଏଇ ଆପଣଙ୍କର ଦିଲ୍ଲୀ ହାଇକୋର୍ଟ ପ୍ରଶ୍ନ କରିଛନ୍ତି ଯେ ତୁମେ ଯଦି ଏସବୁ ଜିନିଷ କରିବାର ଥିଲା, ତୁମେ ସମ୍ପର୍କ ରଖିବା ପୂର୍ବରୁ ଏଇ ଦିଗରେ ଚିନ୍ତା କରିବାର ଥିଲା। ତେଣୁ କୁଣ୍ଡଳୀ ମିଶୁନି କହିକି ବିବାହ ଭାଙ୍ଗିଦେବା ଗୋଟିଏ ଅପରାଧ। ତେଣୁ ସେ ମାମଲାକୁ ସେ ଆଗକୁ ବଢେଇବା ପାଇଁ ତାକୁ ସଂଜ୍ଞାନ ନେଇଛନ୍ତି। ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ବି ମଧ୍ୟ ଗୋଟେ ରାୟରେ ସଚେତନ କରିଛନ୍ତି ଯେ ବିବାହ ପୂର୍ବରୁ ଯେଉଁ ସମ୍ପର୍କ, ସେ ବିଷୟରେ ଚିନ୍ତା କରିବାକୁ ହେଲେ ବାରମ୍ବାର ତାର କାନୁନୀ ଦିଗକୁ ମଧ୍ୟ ଚିନ୍ତା କରିବା କଥା ଏବଂ ସମ୍ପର୍କ କେବଳ ପ୍ରତିଶ୍ରୁତି ଉପରେ ନୁହେଁ, ସମ୍ପର୍କ ବିବାହ ସମ୍ପର୍କ ପାଇଁ ଅପେକ୍ଷା କରିବା କଥା ଏବଂ କାହା ଉପରେ ବିଶ୍ୱାସ ସେଇ ମାତ୍ରାରେ କରିବା କଥା ଯେଇ ମାତ୍ରାରେ ସେ ତାଙ୍କୁ ଜାଣିପାରୁଛନ୍ତି, ତାଙ୍କ ଉପରେ ଇଏ କରୁଛନ୍ତି। କିନ୍ତୁ ଏଇ ସମ୍ପର୍କଟିକୁ ଯୋଉଟା ବିବାହ ପୂର୍ବରୁ ହୋଇଥାଏ, ତା ଦେହରେ ବହୁତ ପ୍ରେମ, ପ୍ରତିଶ୍ରୁତି ଏସବୁ ଥାଏ। ତେଣୁ ଇଏ ଗୋଟେ ଜଟିଳ ପ୍ରକ୍ରିୟା। ଆକୁ ଆଗାମୀ ଯୁବ ସମାଜ ଖୁବ ଚିନ୍ତାର ସହିତ, ସଚେତନ, ନିଜର ବିବେକକୁ ପ୍ରୟୋଗ କରି ଏ ବିଷୟରେ ଚିନ୍ତା କରିକି ସମ୍ପର୍କ ରଖିବାର ଆବଶ୍ୟକତା ଅଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.